ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଉ welcome କରୁଛେଁ ମୁଇଁ ଆପଣମାନକେ ଆମର ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଜିକା ଆମେ ଏଇଟା ବଲାଙ୍ଗୀରରୁ ବାହାରି ସାରିଛୁଁ। କେନ୍କେ ଯିମା?
ଭବାନୀପାଟଣା।
ହଁ, ଆକ୍ଚୁଆଲି ଆମେ ଭବାନୀପାଟଣା ମନ୍ଦିର ଯିବାର ଥିଲା, ବାକି ଯେହେତୁ ସିଆଡ଼େ ଗନୁ ବେଲେ ଆମେ ଆଖେ ପାଖେ ଯେନ୍ ଜାଗା ମାନେ ଅଛେ ସେନ ବି ବୁଲି ବୁଲା କରି ଦେଖ୍ଲୁ। ତ ଏଇଟା ଆମେ ଦେଓଗାଁ ପାଖାପାଖି ଏଇଟା ପହଞ୍ଚି ଗଲୁନ। ତ ଚାଲୁନ୍, ଆମେ କେନ୍ କେନ୍କେ ଯାଉଛୁଁ, କେନ କେନ ବୁଲୁଛୁଁ, ସବୁ ଦେଖ୍ମା। ପ୍ରାୟ ଭବାନୀପାଟଣା ଟୁରିଜିମ୍ କହିଲେ ଗୋଟେ ଚଲ୍ବା। ସେନର୍ ମେନ୍ ମେନ୍ ପ୍ଲେସ୍ ମାନକେ କଭର୍ କରିଛୁଁ। ତ ଚାଲୁନ୍। ତ ଏଇଟା ରାସ୍ତାରେ ଗଲାବେଲେ କାଁ କହେସନ୍, ଏଇଟା କାଏଁ ଗଛ୍ କି ନଡ଼ିଆ ଗଛ୍ ମାନେ ୟା ଫିର୍ ତାଲ୍ ଗଛ୍ ମାନେ, ଯାହା ବି ଏ ଗଛ୍ ମାନେ ଥିଲା ସାଇଡ଼୍ ସାଇଡ଼୍ରେ, ବହୁତ ସୁନ୍ଦର ଦିଶୁଥିଲା। ଆଉ ଆମେ ଏଇଟା ପ୍ରାୟ ବୋଧେ କେସିଙ୍ଗା ପହଞ୍ଚି ଗଲୁନ, ବୋଲେ ହାଫ୍ ଅଫ୍ the route ଆମେ କଭର୍ କରିସାରିଲୁନ। ଆଉ ଆକ୍ଚୁଆଲି ଏଇଟା ଆମକେ ଏକା ବୋଧେ ଲେଟ୍ ହେଇଗଲା। ଆମେ ଭାବିଥିନୁ ତ 8 ବଜେ ତକ୍ ବାହାରି ଯିମୁ, ଫିର୍ ବି ବାହାରୁ ବାହାରୁ ଆମକେ 11 ବାଜିଗଲା, 11 ବାଜିଗଲା। ତ ଆମକେ ହେନ ଏକା ରାସ୍ତାରେ ଲେଟ୍ ହେଇଗଲା। ମେନ୍ ମୋଟୋ ଆକ୍ଚୁଆଲି ଆମର୍ଟା ଥିଲା ମାଣିକେଶ୍ୱରୀ ମନ୍ଦିର ଯିବାର୍, ବାକି ଯେହେତୁ ହେତେ ଦୂର ଯାଇଥିନୁ, ପାଖେ ଆଖେ ଭଉଣୀମାନେ ବି ସାଙ୍ଗେ ଯାଇଥିଲେ, ଭାଇମାନେ ବି ଯାଇଥିଲେ, ତ ସମସ୍ତେ ସାଙ୍ଗେ ଥିନୁ ବୋଲେ ଭାବ୍ନୁ ଚାଲ ହେନୁ ପାଖୁ ବୁଲି ବୁଲା ଦଉଁ, ଯାହା ଯାହା ବି ପାଖେ ଆଖେ ଜାଗା ମାନେ ଅଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ରାସ୍ତା। ମୁଇଁ ତ ରାସ୍ତା ବୋଧେ ଇଟା ମାନେ ଏକା ଦେଖି ଦେଖି କରି ଯାଇଛେଁ। ତ ଏଇଟା ଭବାନୀପାଟଣା ପାଖାପାଖି ପହଞ୍ଚି ଗଲୁନ। ତ ଏଇଟା ମନ୍ଦିରକେ ଆମେ ପହଞ୍ଚି ଗଲୁ। ଆଉ କୋଭିଡ଼ ବୋଧେ ଇ କାଣା କହେସନ୍, ଓମିକ୍ରନ୍ ଲାଗି ବନ୍ଦ କରାହେଇଛେ। ଆମେ 2 ଦିନ ଆଗରୁ ପିକନିକ୍ ଯାଇଥିଲୁ ସାଙ୍ଗମାନଙ୍କର ସାଙ୍ଗେ, ଆମେ ଭିତରକେ ଯାଇଥିଲୁ, ବାକି ଏଇଟା ଏବେ ବନ୍ଦ କରାହେଇଛେ ବୋଲିକରି କହିଲେ ସେମାନେ। ବାକି ଯେହେତୁ ଯାଇଥିନୁ ମନ୍ଦିରକେ, ମେନ୍ ଜିନିଷ୍ର ଲାଗି, ହେଥିର୍ ଲାଗି ଏକା ଯାଇଥିନୁ, ତ ଆମେ ସେନ ଯାଇକି ବାହାରେ ପୂଜା କନୁ। ସେନ ଭୋଗ ସେମାନେ ନେଇକି ଭିତରେ ଚଢ଼ାଲେ, ଆମେ ବାହାରେ ପୂଜା କରିକି ହେନୁ ପଲେଇ ଆସ୍ନୁ। ଫେର୍ ଆମେ ଆକ୍ଚୁଆଲି ଯିବାକେ ଚାହୁଁଥିଲୁ ଭାଗୀରଥି ପାର୍କ। ତାପରେ ମୋର୍ ହନି ବୋଉ ବୋଇଲେ କି ଚାଲ, ଆଗେ ଅଛେ, ଆଗେ ଅଛେ, ଆଗେ ଅଛେ। ସେ ଆଗେ କେତେବେଲେ ବି ନେଇ ଆସିପାରିଲା। ଆମେ ଜାଣିପାରିନୁ କି ଆମେ ଫୁଲି ଝରଣା ରାସ୍ତାରେ ପଲେଇଲୁନୁ, ବାକି ଭାଗୀରଥି ଛକ, ଭାଗୀରଥି ପାର୍କ ନାଇଁ ପାଇବାର୍ ଆମେ। ତ ଆମେ ଫୁଲି ଝରନ୍ ଗନୁ। ତ ଏଇଟା ସେ କାଁ କହେସନ୍, କର୍ଲାପାଟ ସେଞ୍ଚୁରୀ ରେଞ୍ଜ।
ଏଣ୍ଟର କନୁ।
ତ ଏଇଟା ଏଣ୍ଟର କନୁ, ଏଇଟା ତାର ସେ ଗେଟ୍ ଥିଲା। ଏଇଟା ବି ବହୁତ ସୁନ୍ଦର ଜାଗାଟେ। ଜଙ୍ଗଲ ଭିତରେ, ଘାଟି ତ ନାଇଁ କୁହାଯାଏ, ବାକି ହଁ, ହେନ୍ତା ଟାଇପ୍ର ନା ବୋଇଲେ ନେଟୱାର୍କ ତ ଏତାର ଭିତରେ ବିଲକୁଲ ହିଁ ନାଇଁ ଆସୁତି। ରାସ୍ତା ତ ବହୁତ ସୁନ୍ଦର ଲାଗୁଛେ। ତ ଏଇଟା ଆମେ ପହଞ୍ଚିଗନୁ। ଆଉ ଏଇଟା ତାର ଗେଟ୍। ତ ଚାଲୁନ୍ ଭିତରକେ ଯିମା, ଦେଖମା କାଣା ଏ। ତ ଏଇଟା ଆମେ ଏଣ୍ଟର କଲୁ। ଏଥିରେ ଏନ୍ତା ବୋଧେ ଆଗରୁ ବ୍ୟାରିକେଡ଼ ନାଇଁ ଲାଗିଥି, ଏବେକା ବ୍ୟାରିକେଡ଼ ଲଗା ହେଇଛେ।
2-3 ଦିନ
ଆକ୍ସିଡେଣ୍ଟ ନାଇଁ ତ, ଆକ୍ସିଡେଣ୍ଟ ଲାଗି, ଆକ୍ସିଡେଣ୍ଟ ମାନଙ୍କର ଲାଗି ପଡ଼ି ପୁଡ଼ା ଯିବାରଟା କାଣା। ଆମେ ତ ବୋଧେ ପିକନିକ୍ ଆସିଥିନୁ, ତାର୍ ପରେ ଏକା ବୋଧେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାର୍ ପରେ ଏଇଟା ଆମେ ଆସିଛୁ। ଏଇଟା ହାତୀମାନେ ମତଲବ ସଜା ହେଇଛେ। ବହୁତ ବଡ଼ ବାନିୟନ ଟ୍ରି ଟିକେ, ପିପଲ ଟ୍ରିଟେ ଯେ କାଣା ଟ୍ରିଟେ ଥିଲା। ଏଇଟା ଗୋଟେ ବନା ହେଇଛି I love ଫୁଲି ଝରନ୍ କରିକି। ତାପରେ ଏଇଟା ତଲକେ ରାସ୍ତା ଅଛି। ଇ ବ୍ୟାରିକେଡ଼ ମାନେ ବୋଧେ ମୋର୍ ହନିବୁ ମାନେ ଯେତେବେଲେ ଯାଉଥିଲେ ହେ ଟାଇମ୍ରେ ନାଇଁ ବନା ହେଇଥିଲେ, ନାଇଁ ବାବା?
ଏଇଟା ନାଇଁ ବନେଇଥାନ୍ ତାହେଲେ।
ଏବେକା ବୋଧେ ଏବେ ରିସେଣ୍ଟ ବେଲେ ବି କିଛି ମନ୍ଥ ହଉଥିବା ବନାବା ତ ବନଛେ। ତ ଆଗରୁ ପିକନିକ୍ ଲାଗି ବି ବୋଧେ ଏଲାଉ କରୁଥିଲେ, ଏବେକା ସେ ଭିତରକେ ଫୁଡ଼୍ ପ୍ୟାକେଟ୍ସ ଆଣ୍ଡ ଅଲ୍ କିଛି ବି ଏଲାଉ ନାଇଁ କରବାର୍, ଗାଧବାର୍ ବାଧବାର୍ ବି କିଛି ଏଲାଉ ନାଇଁ କରବାର୍ ଆଗରୁ।
କାଣା କି ମେନ୍ ସେଫ୍ଟି ହେଲା ୱାଇଲ୍ଡ ଲାଇଫ୍ କେ ସୁରକ୍ଷିତ ରଖବାର୍ ଲାଗି। ଏନ୍ତା କିଛି ଫୁଡ଼୍, ବାହାରର ଫୁଡ଼୍ କିଛି କି ପଲିଥିନ୍ ବଗେରା ନାଇଁ ପକାବେ ସେନେ ଜାଗାରେ।
ବୋଲେ ତ ଏଇଟା ପହଞ୍ଚିଗନୁ ସେ ଝରନ୍, ଏଇଟା ସେ ଝରନ୍ ଏ।
ତ ଆମେ ଆସିଥିଲୁ ଏଇଟା ଫୁଲି ଝରନ୍ ବୁଲି, ଆଉ ବହୁତ ମଜା ଲାଗଲା। ଭଉଣୀମାନଙ୍କ ସାଙ୍ଗେ ସମସ୍ତେ ଆସିଥିଲୁ। ଟିକେ ଟିକେ ଆସୁଛେ। Say hi.
ବାକି।
ପ୍ରିଭିୟସ୍ ଟାଇମ୍ ଆମେ ଯେତେବେଲେ ଆସିଥିନୁ, ଏ ଜାଗାରେ ଫଟୋ ହେବାର୍ ଲାଗି ବିଲକୁଲ ଜାଗା ନାଇଁ ଥାଇ। ମୋର୍ ସାଙ୍ଗମାନେ ଆମେ ମାନେ ହେନ ଜାଗା ଉବରା ଉବରି କାମ ଚାଲିଥିଲା। ତ ଏଇଟା ଏଥର ବାକି ବହୁତ ଜଲ୍ଦି ଆମକେ ଜାଗା ମିଲିଗଲା। ସେନ ଆରାମସେ କରି ଆମେ ଫଟୋ ଫଟୋ ଉଠାନୁ, ସିଙ୍ଗଲ୍ ସିଙ୍ଗଲ୍ ଫଟୋ ବି ଉଠେଇ ପାରନୁ ଆରାମସେ, କି ଏତେ ଭିଡ଼ ନାଇଁ ଥାଇ। ତ ଏଇଟା ବୁଲି ବୁଲାକି ପଲେଇ ଆନୁ। ହେନ୍ତା ବେଲେ ତ ଇନସାନ୍ ବୁଲବାର୍ ଲାଗି ବେଲେ ତ ଫଟୋଜ୍ ଫଟୋଜ୍ କ୍ୟାପଚର୍, ମେମୋରିଜ୍ ବନାବାର୍ ଲାଗି ଏକ ବୁଲାବୁଲି ଭଲ୍ ଲାଗ୍ସି। ତ ଆମେ ଏଇଟା ନେକ୍ସଟ ଷ୍ଟପେଜ୍, ଯେନ୍ଟାକି ଆମର୍ ଭାଗୀରଥି ପାର୍କ ଆଡ଼ୁ ଆଇଲା ବେଲେ ପହଲା ଏଇଟା ପଡ଼ଲା, ତାପରେ ବୋଧେ ଭବାନୀପାଟଣା ମେନ୍ ଟାଉନ୍ଟା ପଡ଼ୁଥିଲା। ତ ଆମେ ଏଠାନ ଉତରିକି ଦେଖିଦମୁ ବେନୁ। ଏଇଟା କିଛିଟା ବେଲେ 1:15 ହେଇଯାଇଥିଲା ନ ବୋଧେ ଆମକେ ଦ୍ୱିପହର ବେଲା। ଆଉ ଇ ଜାଗାକେ ଏଣ୍ଟର କଲା ପରେ ମତେ ବହୁତ ଜୋର ଭୋକ ଲାଗୁଥିଲା, ସବକେ ଲାଗୁଥିଲା, ମତେ ଟିକେ ବେଶୀ ଲାଗୁଥିଲା। ତ ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଫ୍ଲାୱାର୍ସ ମାନେ କେତେ ସୁନ୍ଦର ହେଇଛେ। ମୁଇଁ ଭାବୁଥିଲି ଆର୍ଟିଫିସିଆଲ୍ ଫ୍ଲାୱାର୍ସ ମାନେ ନାଇଁ ସେ, ବାକି ରିଏଲ୍ ଫ୍ଲାୱାର୍ସ ମାନେ ବୋଧେ। ଏଇଟା ନର୍ସରୀ ଟାଇପ୍ର କିଛି ଗୋଟେ ଏନ୍ତା ବନା ହେଇଛେ। ଏଇନ ବୋଧେ ପ୍ଲାଣ୍ଟସ୍ ମାନେ ଦଉଛନ୍ ବି ବୋଧେ ସେମାନେ, ଲାଇକ୍ ପରଚେଜ୍ କରିକି କିଏ ଯଦି ନେବାକେ ଚାହିଁବା ତ ଏନ୍ତା। ତ ଏଇଟା ବି କେତେ ସୁନ୍ଦର ବନା ହେଇଛେ। ଏଇଟାକେ ଦେଖିକରି ମତେ ସମହାଉ ମୁଇଁ ରିଲେଟ୍ କରିପାରୁଥିଲି। ଆମେ ରାୟପୁର ଯାଇଥିଲୁ, ସେଇ ଟ୍ରାଇବାଲ୍ ପୁରଖୋତି ମୁକ୍ତାଙ୍ଗନ ଯେନ୍ ଯାଇଥିଲୁ, ତ ସମହାଉ ହେତାର ଏନ୍ତା ତ ହେତେ ଭାଷ୍ଟ ନାଇଁ ନା, ବାକି କିଛି କିଛି ଥିଲା ଏନ୍ତା। ତ ଏଠାନ ଦେଖୁନ୍, ଏଇଟା ମାନେ ପ୍ଲାଣ୍ଟସ୍ ମାନେ ଏନ୍ତା ସଜା ହେଇକି ରଖା ହେଇଛେ, କେତେ ଭେରାଇଟି ଅଫ୍ ଫ୍ଲାୱାର୍ସ ମାନେ। ତ ଏଇଟା ସାଇ ବାବାଙ୍କର ମୂର୍ତ୍ତି ରଖା ହେଇଛେ। ଷ୍ଟାର୍ଟିଂରେ ପହଲା ଗଣେଶ ଭଗବାନଙ୍କରଟା ରଖା ହେଇଥିଲା। ଏଇଟା ମସରୁମ୍, ବଡ଼ ବଡ଼ ମସରୁମ୍ ମାନେ ଅଛି। ହେଙ୍କେ ମୁଇଁ ଯାଇଥିଲି ମାନେ ଫଟୋ ହେମି ବୋଲିକରି, ଫେର୍ ଏମାନେ ଆକ୍ଚୁଆଲି ଭିଡ଼ିଓ ବନଉଥିଲେ, ତ ମୁଇଁ ରାଗିକି ଆଡ଼େ ପଲାଲି କି ନାଇଁ, ମୋତେ ଫଟୋ ନାଇଁ ଉଠେଇଥିଲି କରିକି। ଫିର୍ ମୁଇଁ ହେନ ଇଠାନ ବେଙ୍ଗ ମାନେ ଥିଲା ତ ଦେଖି ଯାଇଥିଲି। ତାପରେ ଏଇଟା ହେନ ହର୍ସ ମାନେ ବି ଥିଲା, ତିନିଟା ଚାରିଟା ହର୍ସ ଥିଲା ବୋଧେ। ହେନ ଛୁଆମାନେ ବସି ବସି କରି ଯାଉଥିଲେ, ଲାଇକ୍ ବୁଲବାର୍ ଲାଗି। ସେମାନେ କିଛି ଲାଇକ୍ ପେ କରିକି ସେମାନକେ ପାର୍କ ଭିତର ବୁଲାବାର୍ ଲାଗି ଛୁଆମାନକେ ହେନ୍ତା ଗୋଟେ ବନା ହେଇଛେ। ଆଉ ତାପରେ ଏଇଟା ଆଗକେ ଯାଉଥିଲୁ, ଏଠାନ ସାମ୍ନାରେ କାଣା ବନା ହେଇଛେ କି ଏଇଟା ମହାଭାରତ ଟାଇମ୍ର ବୋଧେ, ଅର୍ଜୁନ କୃଷ୍ଣ ସମଥିଙ୍ଗ ଏସା କୁଛ, ଯେନ୍ ଇ ରଥ ବାଲା ଏଇଟା ବନା ହେଇଛେ। କାଣା ଏ ଯେ ତୁମେ ଭଲସେ ଜାଣି ନାଇଁ ପାରିଲି, ବାକି ହେନ୍ତା କିଛି ଗୋଟେ ବନା ହେଇଛେ।
ଅର୍ଜୁନର ରଥ।
ହଁ, ଯେନ୍ଟା କି କୃଷ୍ଣ ଭଗବାନ ଚଲଉଥିସନ୍, ହେନ୍ତା ବନା ହେଇଛେ ଏଇଟା। ବହୁତ ସାରା ଜିନିଷ୍ ମାନେ ଥିଲା। ଆମେ ପ୍ରାୟତଃ କହିଲେ ଆମେ ଇନ ନେଇ ବୁଲି ପାରି ଏତେ ଜାଦା ବେଲେ ଚଲବା। ହେଲେ କି ମତେ ଏଠାନୁ ବହୁତ ଜୋର ଭୋକ କରିଥିଲା ନ। ମୁଇଁ ଆଗେ ଆଗେ ଭାଗୁଥିଲି କି ନାଇଁ, ମତେ ଭୋକ କରୁଛେ, ମତେ ଭୋକ କରୁଛେ କରିକି। ଇଟାକେ ସାଇ ଧାମ ବି କୁହାଯାଏସି ବୋଧେ, ଯେହେତୁ ହେନ ସାଇ ଭଗବାନଙ୍କର ବହୁତ ସାରା ମୂର୍ତ୍ତି ବଗେରା ଅଛି। ଏଇଟା ଗୋଟେ ରାମ ଲକ୍ଷ୍ମଣ ସୀତାଙ୍କର ଥିଲା, ସେ ସବରୀ ବାଲା କିଛି ଗୋଟେ। ତାପରେ ଏଇଟା ଆଗେ ହନୁମାନ ଭଗବାନ ଗୋଟେ ଅଛନ୍। ତାପରେ ଏଇଠାନ ଦେଖୁନ୍, ଏଇଟା ବୋଟଲ୍ସ ମାନେ ଯେନ୍ଟା ୱେଷ୍ଟ ମଟେରିଆଲ୍ ମାନେ ଯେନ୍ଟାକି ଆମେ ନର୍ମାଲି ଫିକି ଦେସୁଁ, ପ୍ଲାଷ୍ଟିକ୍ ବୋଟଲ୍ ହେଲା ୟା ଫିର୍ ଗ୍ଲାସ୍ର ବୋଟଲ୍ସ ମାନେ ହେଲା, ଯେନ୍ଟାକି ନର୍ମାଲି ଫିକି ଦେସୁଁ, ଯେନ୍ଟାକି କୁଡ଼ା କଚଡ଼ା ମାନେ ବେଶୀ ଇଏ ପୁରା ଇଏ କର୍ସି, ଏନଭାରମେଣ୍ଟ ଖରାପ କର୍ସି, ସେ ଜିନିଷ୍ ମାନକେ ଏଠାନ କେତେ ସୁନ୍ଦର କରି ସଜା ହେଇଛେ ଆଉ କେତେ ସୁନ୍ଦର କରି ବନା ହେଇଛେ। ଭେରାଇଟି ଅଫ୍ ୱେଷ୍ଟ ମଟେରିଆଲ୍ କେ ନେଇକି ବହୁତ ସୁନ୍ଦର ଏଟା ଫୁଲ୍ ଟାଇପ୍ର ବନା ହେଇଛେ ଗ୍ଲାସ୍ ବୋଟଲ୍ସ ମାନକେ ନେଇକି। ଏଟା ବକେଟ୍ସ ମାନେ ବନେଇକି ସେନ ଗଛ ମାନେ ବି ଜଗା ହେଇଛେ। ଇ ସାଇଡ୍ ରେ ମୂର୍ତ୍ତି ମାନେ ବନା ହେଇଛେ, ବେଲେ ସେ ଛୋଟ ଛୋଟ ଟାଇଲ୍ସ ହେଲା, ଏସବୁ ଜିନିଷ କେ ନେଇକି, ବଟଲ୍ସ ମାନକେ ନେଇକି ସବୁ ବନା ହେଇଛେ। ଏ ସାଇଡ୍ ରେ ବି ଏଇଟା ଗୋଟେ ବୋଟଲ୍ସ ମାନକେ ନେଇକି ଏଟା ୱାଲ୍ ଟାଇପ୍ ର କିଛି ଗୋଟେ ବନା ହେଇଛେ। ଆର୍ ମଝିରେ ଏଟା ଗୋଟେ ଭୂତ କି କାଣା, ମୁଇଁ ଢୁଙ୍ଗବାକେ ଯାଇଥିଲି, ଏଟା ଆକ୍ଚୁଆଲି କାଣା ହେ। ତ ତାରପରେ ମୋର୍ ପରେ ଏଟା ପ୍ରିନ୍ସ ବି ଯାଇଥିଲା ଏଟା। ତାପରେ ଫିର୍ ଏଟା ଆଗକେ ଯିମା ବୋଲେ ସେକ୍ସନ୍ ସେକ୍ସନ୍ କରିକି ଡିଭାଇଡ଼ କରିକି ଏଇଟା ଆକ୍ଚୁଆଲି ରଖାହେଇଛି। ଏଇଟା ଗୋଟେ କାଣା ଛୋଟ ମୋର ଗାଁଟି କରିକି ଗୋଟେ ଗାଁର ସରାଉଣ୍ଡିଂ କେନ୍ତା ଥିସି କାଣା, ଏସବୁ ବାରରେ ହେସବୁକେ ଡେସ୍କ୍ରାଇବ୍ କରିକି ଗୋଟେ ଛୋଟ ସେକ୍ସନ୍ ହେନ ବନା ହେଇଛେ। ହେନ ଲୋକମାନେ ଫଟୋ ଫଟୋ ଉଠଉଛନ୍। ବେଲେ ଗାଁର କେନ୍ତା କଲଚର୍ ଥିସି, କେନ୍ତା ଲୋକ୍ ରହେସନ୍ କାଣା। ଏଇଟା କୁମ୍ଭାର ଗୋଟେ ବୋଧେ, ଯେନ୍ ମାଟି ବାଟିର କାଣା ବନାସନ୍, ପଟ୍ ବଗେରା ବନାସନ୍। ଏଇଟା ଲୁହାର ଟାଇପ୍ ର ଇଟା ଯେନ୍ କହୁଥିଲି ମୁଇଁ, ସେ ପରଖୌତି ମୁକ୍ତାଙ୍ଗନରେ ଦେଖିଥିବେ ଆପଣମାନେ, ଯଦି ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତ ସେନ ଥିଲା। ସେନ ଯେନ୍ ଘର୍ ମାନେ ଥିଲା ଟ୍ରାଇବାଲ୍ ଇଏ ହେନ୍ତା ପୁରା ଇଏର ଥିଲା। ତ ଏଇଟା ବି ହେନ୍ତା ହେଇଥିଲା। ଏଇଟା ଗୋଟେ ଜଳ ଶ୍ରୀକ୍ଷେତ୍ର କରିକି, ହେଟା ବି ବୋଲେ ୱେଷ୍ଟ ମଟେରିଆଲ୍କେ ନେଇକି। ତ ଏଇଟା ଆସିନୁ ଆମେ ଭାଗୀରଥି କ୍ୟାଣ୍ଟିନ୍, ଯେନ୍ଟାକି ମୁଇଁ କହୁଥିଲି ମୋତେ ବହୁତ ଜୋର ଭୋକ ଲାଗୁଛେ। ତ ମୁଇଁ ହେନ ଖାଲି ମୋତେ କିଛି ନାଇଁ ମିଳିଲା, ପପକର୍ନ ହିଁ ମିଳିଲା। ତ ମାନେ ପପକର୍ନ ଖାଇନୁ ସମସ୍ତେ। ତାପରେ ଫିର୍ ସେ ଆଗକେ ବଢ଼ନୁ, ଆଗକେ ଯିବାର୍ ଲାଗି। ଏଇଟା ମାନେ ବି ହେନ୍ତା ସେକ୍ସନ୍ ସେକ୍ସନ୍ କରିକି ଗାର୍ଡ଼େନ୍ ଏରିଆ ମାନେ ସୁନ୍ଦର ସୁନ୍ଦର ବନା ହେଇଛେ। ଭିତରକେ ଆମେ ଆଉ ଏତେ ନାଇଁ ଯାଇନା, ବାହାରୁ ବାହାରୁ କି ବୁଲିକି ଏକା ପଳେଇ ଆସ୍ନୁ। ତ ବୋଧେ ଆମେ ଗୋଟେ ହିଁ ରାଉଣ୍ଡ ବୁଲିଛୁଁ ସେଠାନ, ପୁରା ସବୁ ସେକ୍ସନ୍ ଚେକ୍ ଆଉଟ୍ ନାଇଁ କରିନା। ତ ହେଟା ଆମେ ହେନୁ ଆସିକି ଖାନା ବାନା ଖାଇବାର୍ ଲାଗି ଏଟା ଗୋଟେ ରେଷ୍ଟୁରାଣ୍ଟ ଥିଲା, କ୍ୟାଫେ ପ୍ଲସ୍ ରେଷ୍ଟୁରାଣ୍ଟ WTF କରିକି। ତାପରେ ହେନୁ ଖାଇ ସାରିଲା ପରେ ଆମେ ଏଇଟା ରାବଣ ଧାର କହେସନ୍ ଗୋଟେ ଜାଗାଟେ, ୱାଟରଫଲ୍ଟା ଆକ୍ଚୁଆଲି ସେଟା, ସିଆଡ଼େ ଗନୁ। ଆମେ ଭାବୁଥିଲୁ ଫୁଲି ଝରଣରେ ଆକ୍ଚୁଆଲି ବହୁତ ଭିଡ଼ ହଉଥିବେ, ନାଇଁ, ବାକି ଇଠାନ ମେନ୍ ଭିଡ଼ ଆମେ ଦେଖନୁ ସେ ଇଠାନ। ଦେଖିପାରୁଥିବେ କେନ୍ ରେଟ୍ରେ ମାନେ ଲୋକ୍ ସେଠାନ, ମତଲବ ରାସ୍ତା ବି ଦେଇ ନାଇଁ ହେବାର୍ ହେନ୍ତା। ବହୁତ ବୋଧେ ଭୋଜି ଭୁଜା କରବାର୍ ଲାଗି ହାଡ଼ୁ ବହୁତ ଜ୍ୟାଦା ଭିଡ଼ ବୋଧେ ଫୁଲି ଝରନ୍। ନର୍ମାଲି ଆମେ ଜାଣିଛୁ ଫୁଲି ଝରନ୍ ବହୁତ ବୋଲେ ଫେମସ୍ ଜାଗାଟେ କରିକି, ବାକି ରାବଣ ଧାର ତ ତାନୁ ବି ଜ୍ୟାଦା ବାହାରିଲା। ଏଇଟା ତ ରାସ୍ତା ଦେଇ ନାଇଁ ହେବାର୍। ବହୁତ ସାରା ଟୁରିଷ୍ଟ ମାନେ ଥିଲେ, ବହୁତ ଲୋକ ହେନ ଭୋଜି କରବାର୍ ଲାଗି ଯାଇଥିଲେ। ତ ରାସ୍ତା ସାରା ଆମେ ଏନ୍ତା ଅଟକି ଅଟକି ଧୀରେ ଧୀରେ ଯାଇଛୁ। ଏଇଟା ପହଞ୍ଚିଗନୁ, ଏଇଟା ତାର ମେନ୍ ଗେଟ୍ ଏ। ଆଉ ତାର ଉପରକେ ଆହୁରି 1 point something kilometer, 2 kilometer ପାଖାପାଖି ଥିଲା ରାସ୍ତା। ତ ସେନ ଟିକେଟ୍ କରବାକେ ପଡ଼୍ସି ଇଠାନ, ପର୍ ଗାଡ଼ି ୟା ଫିର୍ ପର୍ ପର୍ସନ୍ ହିସାବରେ ସେମାନେ ଟିକେଟ୍ କରସନ୍। ତାପରେ ସେମାନେ ସେନୁ ଗାଡ଼ି ଏଲାଉ କରସନ୍। ତ ଇନୁ ଫେର୍ ଆମେ ଉପରକେ ଯିମା, ତ ପାହାଡ଼ ଉପରେ ହେଇକି ଅଛି। ତ ଏଠାନୁ ଆମେ ବି ବାହାରିଲୁ ସେ ଉପରକେ ଯିବାର୍ ଲାଗି। ତ ଏଇଟା ଆମେ ଯାଉଛୁ। ଆମେ ଯେତେ ବି ରାସ୍ତା ଆସିନୁ, ମୋତେ ସବକର୍ନୁ ବେଶୀ ସୁନ୍ଦର ଇ ରାସ୍ତା ଏକା ଲାଗଲା, ଇ ରାବଣ ଧାର ବାଲା ରାସ୍ତା, ଯେନ୍ଠାନୁ କି ଆମେ ଟିକେଟ୍ କାଟ୍ନୁ, ତାର୍ ପରେ ଗଲା ବାଲା ରାସ୍ତା। ଏ ରାସ୍ତା ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ ବଗେରା ଅଛି। ଏତେ ଦୂର ତକ୍ ଏଇଟା ଗାଡ଼ି ଲମ୍ବିଥିଲା। ଏତେ ଦୂର ପରେ ଆଗକେ ଯାଇ ନାଇଁ ହଉତେ, ଯେହେତୁ ଲୋକମାନେ ବହୁତ ଭିଡ଼ ଥିଲା, ଗାଡ଼ି ପୁରା ଏତେ ଦୂର ତକ୍। ତାପରେ ଏଇଟା ଆମେ ଗାଡ଼ି ରଖିକି ହେନୁ ଚାଲି ଚାଲି ଆସ୍ଲୁ। ଏଇଟା ଗୋଟେ ଏନ୍ତା ଉପର କରିକି ହେନ ଷ୍ଟେୟର୍ସ ମାନେ ଅଛି, ଉପରେ ଗୋଟେ ଏନ୍ତା ଇଏ କରାହେଇଛେ ସେନ ଭ୍ୟୁ ଦେଖବାର୍ ଲାଗି। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ବନା ହେଇଛେ, ମା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ, ଯେନ କି ନର୍ମାଲି ସ୍ନାକ୍ସ ବଗେରା କିଛି କିଛି ଏନ୍ତା ମିଲୁଥିଲା। ତାପରେ ଏଇଟା ତଲକେ ଅଛେ ସେ ରାବଣ ଧାରଟା ଯେନ୍ଟା କହେସନ୍, ସାନ ରାବଣ ଧାର କହୁଥିଲେ ବୋଧେ ଏଇଟାକେ। ଆଉ ଗୋଟେ କେନ୍ଟା ବଡ଼ଟା ଥାଇପାରେ, ମୁଇଁ ତ ନାଇଁ ଜାନି। ତ ଇଟା ସେ ଜାଗା ଏ। ଏନ ଦୁଇଟା ୱାଟରଫଲ୍, ଦୁଇଟା ୱାଟରଫଲ୍ ବୋଲାଯିବା ନା ହେଟା, ମତଲବ ଗୋଟେ ହିଁ ଇଏ, ସେ ଦୁଇଟା ଡିଭାଇଡ଼ ହେଇକି ବୋଧେ ପଡ଼ୁଛେ କି କାଣା, ତା ଟାଇପ୍ର ଅଛି। ତ ଆମେ ହେ ତଲକେ ଯାଇକି ଇନ ବାକି ଏଲାଉ କରୁଥିଲେ, ତଲକେ ସମସ୍ତେ ଯାଇଥିଲେ, ଫଟୋ ଫଟୋ ଉଠଉଥିଲେ ସମସ୍ତେ, ପାଣି ତକ୍ ବି ଯାଇଥିଲେ। ଆମେ ବି ଯାଇକି ହେନ ଫଟୋ ବଗେରା ସବୁ ଉଠାଲୁ, ବହୁତ ବଢ଼ିଆ ଲାଗଲା। ତ ଏଇଠାନ ବ୍ଲଗ୍କେ ଏଣ୍ଡ କର୍ମା। ତ ଆପଣମାନକେ କେନ୍ତା ଲାଗଲା ବ୍ଲଗିଂ ବତାବେ, ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବାର ବିଲକୁଲ ନାଇଁ ପାସରିବେ, ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ପାସରିବେ। Thank you and bye.